ଓଡ଼ିଶାର ଚାଷୀ ଇତିହାସରେ ଯୁଗାନ୍ତକାରୀ ପଦକ୍ଷେପ। କାଳିଆ ଯାତ୍ରାକୁ କେହି ରୋକିପାରିବେ ନାହିଁ। ପୁରୀରେ ଚାଷୀ ସମାବେଶରେ ଯୋଗଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନା ଓଡ଼ିଶା ଅର୍ଥନୀତିରେ ମାଇଲଖୁଣ୍ଟ ହୋଇ ରହିବ ବୋଲି କହିଛନ୍ତି ନବୀନ। ପୁରୀ ଚାଷୀ ସମାବେଶରେ ବହୁ ପ୍ରତୀକ୍ଷିତ କାଳିଆ ଯୋଜନାରେ ଚାଷୀଙ୍କୁ ଅର୍ଥ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଳତୀପାଟପୁରରେ ଆୟୋଜିତ ବିଶାଳ କୃଷକ ସମାବେଶରେ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା ବଣ୍ଟନ କରାଯାଇଛି। ଏ ଯୋଜନା ଯୋଗୁଁ ପ୍ରଥମ ପର୍ଯ୍ୟାୟରେ 12,45,490 ହିତାଧିକାରୀ ଟଙ୍କା ପାଇବେ। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 12,45,490 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ବଳକା ହିତାଧିକାରୀ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବାରୁ ଟଙ୍କା ମିଳିବନି। ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ମିଳିବ ଟଙ୍କା। ପୁରୀ ଗସ୍ତ ଅବସରରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର। ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ କଳ୍ପତରୁ ଆଶ୍ରମରୁ ଜଣେ ଛାତ୍ର ନିଖୋଜ ହୋଇଯାଇଥିବା ଅଭିଯୋଗ। ଗତକାଲି ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ନିଖୋଜ ଛାତ୍ର ଜଣକ 10 ବର୍ଷର ଛୋଟୁ ରୋହିତ ଦାସ। ତାଙ୍କ ଘର ରାଜଗାଙ୍ଗପୁରର ଗଡ଼ପୋଷ ଅଞ୍ଚଳରେ। ସେ କିଛି ବର୍ଷ ପୂର୍ବରୁ ଏ ଆଶ୍ରମରେ ଆସି ରହୁଥିଲେ। ବୁଧବାରଠାରୁ ସେ ଆଶ୍ରମରେ ନଥିବା ଜଣାପଡ଼ିଥିଲା। ଦୀର୍ଘ ବର୍ଷ ହେବ ବାବା ମୁରାରୀ ଦାସ ଏ ଆଶ୍ରମର ତତ୍ତ୍ୱାବଧାନରେ ଅଛନ୍ତି। ପିଲାମାନଙ୍କୁ ଏଠାରେ ରଖି ଅହୋରାତ୍ର ନାମ ସଂକୀର୍ତ୍ତନ କରାଯାଉଥିବା ଜଣାପଡ଼ିଛି। ଛାତ୍ର ଜଣଙ୍କ ନିଖୋଜ ହେବା ପରେ ଆଶ୍ରମର ପରିଚାଳକ ବାବା ମୁରାରୀ ଦାସ ଫେରାର ହୋଇଯାଇଛନ୍ତି। ମାଲକାନଗିରି ଜିଲ୍ଲାରେ ପୁଣି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ମାଥିଲି ବ୍ଲକ ବନ୍ଧଗୁଡ଼ା ଗାଁରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ପ୍ରସୂତିଙ୍କୁ 3 କିଲୋମିଟର ଭାରରେ ବୁହାଯାଇଛି। ଗାଁର ବିଶମ୍ବର ପେଦାଙ୍କର ସ୍ତ୍ରୀ ଶନି ପେଦାଙ୍କ ଶୁକ୍ରବାର ପାହାନ୍ତିଆରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଠିକ୍ ସମୟରେ ନ ଆସିପାରିବାରୁ ପ୍ରସୂତିଙ୍କୁ 3 କିଲୋମିଟର ଦୂର ଭାରରେ ବୁହା ହୋଇଥିଲା। ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏହି ପ୍ରସୂତିଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ମାଓବାଦୀ ସପ୍ତାହ ପାଳନ କରୁଛନ୍ତି ଶହୀଦ ସପ୍ତାହ। ଏଥିପାଇଁ ମାଓପ୍ରବଣ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମାଲକାନଗିରିରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ବହୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଶହୀଦ ସପ୍ତାହ ପାଳନ ପାଇଁ କନ୍ଧମାଳରେ ବି ଲାଗିଛି ମାଓ ପୋଷ୍ଟର। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ମାଓ ପୋଷ୍ଟର ଲଗାଯାଇଛି। ମାଓ ସପ୍ତାହ ପାଳନ ନେଇ ଲଗାଯାଇଛି ପୋଷ୍ଟର। ଝରି ଗାଁରେ ଚନ୍ଦାହାଣ୍ଡି ପର୍ଯ୍ୟନ୍ତ ବସ୍ ଚଳାଚଳ ବି ବନ୍ଦ। ଚନ୍ଦାହାଣ୍ଡି ଏବଂ ଝରିଗାଁରେ ରହୁଥିବା ଆଦିବାସୀମାନଙ୍କୁ ନିର୍ବାଚନ ପୂର୍ବରୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଆଗାମୀ ଦିନରେ ମାଓ ସଂଗଠନ ଲଢ଼େଇ କରିବ ଏବଂ ଆନ୍ଦୋଳନ ରୂପ ନେବ ବୋଲି ଧମକ ଦେଇଛନ୍ତି ମାଓବାଦୀ। ଶାନ୍ତି କମିଟି ଆଲୋଚନା ପରେ କେନ୍ଦ୍ରାପଡ଼ାରେ ସ୍ଥିତି ସ୍ୱାଭାବିକ ହେଉଛି। ଆଜି ସକାଳୁ 6ଟା ଯାଏଁ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ତେବେ 144 ଧାରା ବଳବତ୍ତର ରହିଛି। ଗତକାଲିଠାରୁ ବନ୍ଦ ଥିବା ସ୍କୁଲ କଲେଜ ଆଜି ଖୋଲାଯାଇଛି। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ଗତକାଲି ରାତିରେ ଶାନ୍ତି କମିଟି ବୈଠକ ବସିଥିଲା। ଯାହା କିଛି ସମସ୍ୟା ରହିଛି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଉଭୟ ପକ୍ଷ ରାଜି ହୋଇଥିଲେ। ଏହାପରେ ଆଜି ସକାଳୁ ସହରକୁ କର୍ଫ୍ୟୁ ହଟାଇ ଦିଆଯାଇଛି। ବୁଧବାର ସରକାରୀ ହାଇସ୍କୁଲ ପଡ଼ିଆରେ ସଭାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଥିଲା ରାଷ୍ଟ୍ରୀୟ ସୁରକ୍ଷା କମିଟି ପକ୍ଷରୁ। ବନ୍ଦ ବେଳେ ଉତ୍ତେଜନା ପ୍ରକାଶ ପାଇବାରୁ ସହରରେ 144 ଧାରା ଜାରି ରହିଥିଲା। ପରେ କର୍ଫ୍ୟୁ ଲାଗୁ ହୋଇଥିଲା। କେନ୍ଦ୍ରାପଡ଼ା ପାଟକୁରା ଥାନା ଜନଶକ୍ତି ନୋଡାଲ ଉଚ୍ଚ ବିଦ୍ୟାଳୟ ନିକଟରୁ 6ଟି ଅଫୁଟା ବୋମା ଜବତ ହୋଇଛି। ସକାଳୁ ସ୍କୁଲ ନିକଟରେ ଥିବା ବୋମା ପଡ଼ିଥିବା ଦେଖିବାକୁ ପାଇଥିଲେ ପିଲା ଏବଂ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ପରେ ପୋଲିସ ପହଞ୍ଚି ବୋମାକୁ ଜବତ କରିଛି। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଜେଲରୁ ଚମ୍ପଟ ମାରିବାକୁ ଉଦ୍ୟମ କରିଛି। ଗତକାଲି ସକାଳ ପ୍ରାୟ 10ଟା ବେଳେ ଜେଲର ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ଜେଲରୁ ଚମ୍ପଟ ମାରିବାକୁ ଉଦ୍ୟମ କରିବା ବେଳେ ଧରାପଡ଼ିଥିଲେ ଜେଲ୍ ୱାର୍ଡନଙ୍କ ହାତରେ। କେବଳ ପୁଞ୍ଜିଲାଲ ନୁହନ୍ତି, ଜେଲରେ ଥିବା ଆଉ ଜଣେ କଏଦୀ ମଧ୍ୟ ଜେଲରୁ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ହେଲେ ସାଇରନ୍ ବାଜିବା ଯୋଗୁଁ ଡ୍ୟୁଟିରେ ଥିବା ୱାର୍ଡନ ତାଙ୍କୁ ଧରି ପକାଇଥିଲେ। ଫଳରେ କଏଦୀଙ୍କର ଉଦ୍ୟମ ଫେଲ୍ ମାରିଛି।
ଏଭଳି ଅବସ୍ଥାରେ ଜେଲରୁ ଚମ୍ପଟ ମାରୁଥିଲେ କଏଦୀ। କଏଦୀଙ୍କ ଭିତରେ ଥିବା ପୁଞ୍ଜିଲାଲଙ୍କୁ ସମ୍ପୃକ୍ତି କ'ଣ ରହିଛି ତାର ଖୋଳତାଡ଼ କରାଯାଉଛି। ଜେଲ୍ କର୍ତ୍ତୃପକ୍ଷଙ୍କ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ହେବ। ଗଞ୍ଜାମ ଜିଲ୍ଲା ଶେରଗଡ଼ କାର୍ତ୍ତିପୁର ଗାଁରେ ଗଲା କିଛି ଦିନ ହେବ ହାତୀପଲ ଆତଙ୍କ ଖେଳାଇ ଦେଇଛନ୍ତି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଟମାଟୋ, କଦଳୀ ସହିତ ଅନ୍ୟାନ୍ୟ ପନିପରିବାକୁ ହାତୀ ଖାଇ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ହାତୀମାନଙ୍କ ଯୋଗୁଁ ଗଲା 10 ଦିନ ହେବ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ବି ବନ୍ଦ ରହୁଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ। ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ପୁଣି ବିତର୍କ। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ ଆଜି ରାଜ୍ୟ ସରକାର ଯେଉଁ ଦରମା ବୃଦ୍ଧି କରିଛନ୍ତି ତାହା କେନ୍ଦ୍ର ଦେଇଛି ମାତୃବନ୍ଦନା ଯୋଜନାରେ ଏବଂ କେନ୍ଦ୍ର 70 କୋଟି ଟଙ୍କା ଦେଇଥିବା ସେ କହିଛନ୍ତି। ମାତ୍ର ଓଡ଼ିଶା ସରକାର 7 ଜଣ ମହିଳାଙ୍କୁ ଯୋଜନାରେ ସାମିଲ କରୁଥିବା ମେନକା ଗାନ୍ଧୀ ଅଭିଯୋଗ ଆଣିଛନ୍ତି। କେନ୍ଦ୍ର ମନ୍ତ୍ରୀ ମେନକା ଗାନ୍ଧୀ ଯେଉଁ ମନ୍ତବ୍ୟ ରଖିଛନ୍ତି ତାହା ବିଭ୍ରାନ୍ତିକର ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବାସ୍ତବରେ ଅଙ୍ଗନବାଡି କର୍ମୀଙ୍କୁ ମାସିକ ଦରମା ଭାବରେ ଯେଉଁ 7,500 ଟଙ୍କା ମିଳୁଛି, ସେଥିରୁ ରାଜ୍ୟ 70% ଦେଉଥିବା ବେଳେ କେନ୍ଦ୍ର ଦେଉଛି 30%। ଯଦି ଏହା ଭୁଲ, କେନ୍ଦ୍ରମନ୍ତ୍ରୀ ପ୍ରମାଣ କରିଦିଅନ୍ତୁ ବୋଲି ଆହ୍ୱାନ ଦେଇଛି ବିଜେଡି। ରେଳ ଧାରଣାରୁ ତଳକୁ ଖସିଲା ମାଲବାହୀ ଟ୍ରେନ୍ର 3ଟି ବଗି। ରାଉରକେଲା ବନ୍ଧମୁଣ୍ଡା ଡି କ୍ୟାବିନ୍ ୟାର୍ଡ ପାଖରେ ଘଟିଛି ଏ ଦୁର୍ଘଟଣା। ବନ୍ଧମୁଣ୍ଡା ୟାର୍ଡକୁ ମାଲବାହୀ ଟ୍ରେନ୍ର ଖାଲି ବଗିକୁ ଇଞ୍ଜିନ୍ ଟାଣି ନେଉଥିବା ବେଳେ କୌଣସି ଯାନ୍ତ୍ରିକ ତ୍ରୁଟିରୁ ଧାରଣାରୁ ଟ୍ରେନ୍ର ପଛପଟର 3ଟି ବଗି ତଳକୁ ଖସି ଯାଇଥିଲା। ଏହା ସହିତ ଗାଡ଼ି ବଗି ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ରେଳବାଇ ଏରିଆ ଇନଚାର୍ଜ ସଚେନ୍ଦ୍ର ବର୍ମା। ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଘଟଣାସ୍ଥଳରେ ରେଳବାଇ କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସକାଳୁ କଟକ ସହରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସହରରେ ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଦ୍ୱାରା ପ୍ରଭାବିତ ହୋଇଛି ଜୀବନଯାତ୍ରା। ଲାଇଟ୍ ଅନ୍ କରି ଗାଡ଼ି ଚଳାଇବାକୁ ବାଧ୍ୟ ହୋଇଥିଲେ ଲୋକେ। ଗତ କିଛି ଦିନ ହେବ କଟକ ସମେତ ଭୁବନେଶ୍ୱର ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ କୁହୁଡ଼ିର ମାତ୍ରା ଅଧିକ ଦେଖିବାକୁ ମିଳିଛି। ସେହିପରି ଘନ କୁହୁଡ଼ି ଯୋଗୁଁ ପାରଳାଖେମୁଣ୍ଡିରେ ଜନଜୀବନ ଅସ୍ତବ୍ୟସ୍ତ। କେବଳ ପାରଳାଖେମୁଣ୍ଡି ନୁହେଁ, ସାରା ଗଜପତି ଜିଲ୍ଲାରେ ସମାନ ଅବସ୍ଥା। ସକାଳ 9ଟା ପୂର୍ବରୁ ଯଦି ସୂର୍ଯ୍ୟଙ୍କର କିରଣ ଟିକେ ମିଳିବା କଷ୍ଟକର ହୋଇପଡୁଛି, ତେବେ ଥଣ୍ଡାରେ ଲୋକେ ଘରୁ ବି ବାହାରି ପାରୁନାହାନ୍ତି। ସକାଳ 9ଟା ଯାଏଁ କୁହୁଡ଼ି ଯୋଗୁଁ 10 ମିଟର ରାସ୍ତା ଦେଖିବା ଅସମ୍ଭବ। ଏଭଳି ସ୍ଥଳେ କୁନି କୁନି ପିଲାମାନଙ୍କ ସକାଳ 8ଟାରେ ସ୍କୁଲ ଆରମ୍ଭ ହେଉଥିବାରୁ ସେମାନଙ୍କୁ ସ୍କୁଲ ନେବା ଆଣିବା ଅଭିଭାବକଙ୍କ ପାଇଁ କଷ୍ଟକର ହୋଇପଡୁଛି। ଲୋକେ ପ୍ରାତଃ ଭ୍ରମଣ କିମ୍ବା ଅନ୍ୟାନ୍ୟ କୌଣସି କାମ କରିବା ପାଇଁ ମଧ୍ୟ ବାହାରକୁ ବାହାରିବା ସମ୍ଭବ ହେଉନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଗଞ୍ଜାମରେ ବି କୁହୁଡ଼ି ରାଜ। ଘନ କୁହୁଡ଼ି ପ୍ରଭାବରେ ଆସିକା ଓ କବି ସୂର୍ଯ୍ୟନଗର ଅଞ୍ଚଳର ଶହ ଶହ ହେକ୍ଟର ଜମିରେ ଲାଗିଥିବା ମୁଗ, ବିରି, ସୋରିଷ ଫସଲ ଉଜୁଡ଼ିବାକୁ ବସିଲାଣି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କ ବାସଭବନରେ ସିବିଆଇ ଚଢ଼ାଉ ହୋଇଛି। ତେବେ କେଉଁ ମାମଲାରେ ଏହି ସିବିଆଇ ଚଢ଼ାଉ କରାଯାଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ତେବେ କିଛି ଦିନ ପୂର୍ବରୁ ଜମି ବ୍ୟବହାର ଅନୁମତି ମାମଲାରୁ ଭୂପେନ୍ଦ୍ର ସିଂଙ୍କୁ ଆଶ୍ୱସ୍ତି ମିଳିଥିଲା। ଚଢ଼ାଉ ବେଳେ ଭୂପେନ୍ଦ୍ର ସିଂ ନିଜ ବାସଭବନରେ ଉପସ୍ଥିତ ଥିଲେ। ରୋହତକ ସ୍ଥିତ ବାସଭବନରେ ପାଖାପାଖି 1 ଘଣ୍ଟା ଧରି ଚଢ଼ାଉ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଏକ ସାମରିକ ଉପଗ୍ରହ ମାଇକ୍ରୋସାଟ୍ ଆର୍କୁ ସଫଳତାର ସହିତ ଉତ୍କ୍ଷେପଣ କରିଛି ଇସ୍ରୋ। ମାତ୍ର 6 ଦିନ ମଧ୍ୟରେ ନିର୍ମିତ ଉପଗ୍ରହ ବିଶ୍ୱର ସବୁଠାରୁ ହାଲୁକା ଉପଗ୍ରହ ବୋଲି ଇସ୍ରୋ ଦାବି କରିଛି। ଏହାର ଓଜନ ପ୍ରାୟ 1.26 କିଲୋଗ୍ରାମ। 12 ଲକ୍ଷ ଟଙ୍କାରେ ନିର୍ମିତ ଉପଗ୍ରହର ନାମ ହେଉଛି କାଲାମସାଟ୍ 2। ଏହା ହେଉଛି ଏକ ଯୋଗାଯୋଗ ଉପଗ୍ରହ। ରେଡିଓ ଯୋଗାଯୋଗ କ୍ଷେତ୍ରରେ ଏହା ବ୍ୟବହାର କରାଯାଇପାରିବ। ପ୍ରଥମ ଥର ଇସ୍ରୋ ଏକ ଘରୋଇ ଶିକ୍ଷାନୁଷ୍ଠାନର ଉପଗ୍ରହ ମାଗଣାରେ ମହାକାଶକୁ ପ୍ରେରଣ କରିଛି। କାଲାମସେଟ୍ ଏବଂ ମାଇକ୍ରୋସେଟ୍ ଉପଗ୍ରହର ଉତ୍କ୍ଷେପଣ ସଫଳ ପରେ ଇସ୍ରୋର ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଶୁଭେଚ୍ଛା ଜଣାଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସବର୍ଣ୍ଣ ସଂରକ୍ଷଣ ବିଲ୍ ଉପରେ ରୋକ ପାଇଁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ସବର୍ଣ୍ଣ ସଂରକ୍ଷଣ ବିଲ୍ ଉପରେ ରୋକ ଲଗାଇବା ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ତେବେ କୋର୍ଟ କହିଛନ୍ତି, 124ତମ ସମ୍ବିଧାନ ସଂଶୋଧନର ପରୀକ୍ଷଣ କରାଯିବ।
ଏହା ସହିତ କେନ୍ଦ୍ର ସରକାରଙ୍କୁ ଏନେଇ 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ସବର୍ଣ୍ଣଙ୍କୁ 10% ସଂରକ୍ଷଣ ଦେବା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। କେନ୍ଦ୍ର ସରକାର ସଂସଦରେ ସେ ସମ୍ବିଧାନର 124ତମ ସଂଶୋଧନରେ ସବର୍ଣ୍ଣ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲେ। ଲଗାତାର ପଞ୍ଚମ ଦିନରେ ମଧ୍ୟ ତୁଷାରପାତ ଯୋଗୁଁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ରହିଛି। ରାଜପଥରେ ଶତାଧିକ ଗାଡ଼ି ଅଟକି ରହିଛି। ଫଳରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଯାତ୍ରୀ ସହିତ ଡ୍ରାଇଭର। ସେପଟେ ଅନନ୍ତନାଗ ଜିଲ୍ଲାରେ ପ୍ରବଳ ବରଫପାତ ହେବାରେ ଲାଗିଛି। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦିଲ୍ଲୀ ପୋଲିସକୁ ବଡ଼ ସଫଳତା। ରାଜଧାନୀ ଦିଲ୍ଲୀ ଏବଂ ଶ୍ରୀନଗରରୁ ଦୁଇ ଆତଙ୍କବାଦୀ ଗିରଫ। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସରେ ବଡ଼ ଅଘଟଣର ଯୋଜନା ରଖିଥିବା ଜୈଶ ଏ ମହମ୍ମଦ ସଂଗଠନର ଆତଙ୍କବାଦୀଙ୍କୁ ତାଙ୍କର ଦୁଇ ସଦସ୍ୟଙ୍କୁ ଗିରଫ କରାଯାଇଛି। ଗିରଫ ଆତଙ୍କବାଦୀଙ୍କ ମଧ୍ୟରୁ ଜଣଙ୍କର ନାମ ଅବଦୁଲ ଲତିଫ ଓମେର ଓର୍ଫ ଦିଲାୱର ହୋଇଥିବା ଜଣାପଡ଼ିଛି। ତେବେ ଦିଲ୍ଲୀ ପୋଲିସ ଦିଲାୱରକୁ ଗିରଫ କଲାବେଳେ ତାଠାରୁ କିଛି ବିସ୍ଫୋରକ ଜବତ ହୋଇଛି। ଦିଲ୍ଲୀର ଭିଡ଼ ଅଞ୍ଚଳରେ ବିସ୍ଫୋରଣ କରିବା ଉଦ୍ଦେଶ୍ୟରେ ଏହା ହୋଇଥିବା ପୋଲିସ ଜଣାପଡ଼ିଛି। ସେପଟେ ଦିଲାୱରକୁ ଗିରଫ କରିବା ପରେ ଦିଲ୍ଲୀ ପୋଲିସ ଏନେଇ ଶ୍ରୀନଗର ପୋଲିସକୁ ସୂଚନା ଦେଇଛି। ଏହାପରେ ଦୁଇଟି ଆଇଇଡି ଗ୍ରେନେଡ୍ ସହିତ ଶ୍ରୀନଗର ଘାଟି ବାନ୍ଦିପୁର ଅଞ୍ଚଳରୁ ଜଣେ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ନୌସେରା ସେକ୍ଟର ଏବଂ ସୁନ୍ଦରବାନୀ ଅଞ୍ଚଳରେ ପାକିସ୍ତାନ ପକ୍ଷରୁ ଗୁଳି ବର୍ଷା କରାଯାଇଛି। ଏହାର ଜବାବ ଦେଇ ଭାରତୀୟ ସେନା ତରଫରୁ ମଧ୍ୟ ପଲଟା ଗୁଳି ଚାଳନା କରାଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ରାତି 10ଟାରୁ ଦିଲ୍ଲୀର ସମସ୍ତ ବର୍ଡରକୁ ସିଲ୍ କରାଯିବ। କୌଣସି କମର୍ସିଆଲ ଗାଡ଼ିକୁ ଦିଲ୍ଲୀ ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଆସନ୍ତାକାଲି ଦ୍ୱିପହର ପର୍ଯ୍ୟନ୍ତ ପ୍ରବେଶ ଉପରେ କଟକଣା ଲଗାଯିବ। ନୋଏଡା, ଗାଜିଆବାଦ, ଗୁଡ଼ଗାଁରେ ଦିଲ୍ଲୀ ଆସୁଥିବା ସମସ୍ତ ଟ୍ୟାକ୍ସି ଓ ପ୍ରାଇଭେଟ୍ ଗାଡ଼ିକୁ ଦିଲ୍ଲୀ ସୀମାରେ ଚେକିଂ କରାଯାଇ ଛଡ଼ାଯାଉଛି। ଆତଙ୍କବାଦୀ ଆକ୍ରମଣ ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ମେଟ୍ରୋ ଷ୍ଟେସନ, ବିଜୟ ଚୌକ, ଇଣ୍ଡିଆ ଗେଟ୍ ଏବଂ ଅନ୍ୟାନ୍ୟ ପ୍ରମୁଖ ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବା ପକ୍ଷରୁ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଜମ୍ମୁ କାଶ୍ମୀରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏଲ୍ଓସି ଏବଂ ସାର୍ବଜନୀନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ବିଭିନ୍ନ ଛକରେ ସମସ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଉଛି। ଏଥିସହିତ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଚେକପୋଷ୍ଟ ସହିତ ସେନା ଓ ପୋଲିସ ଫୋର୍ସ ପକ୍ଷରୁ କଡ଼ା ନଜର ରଖାଯାଇଛି। ଜମ୍ମୁ ଏବଂ କାଶ୍ମୀରର ରଜୌରୀ ଜିଲ୍ଲାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁରକ୍ଷାକର୍ମୀମାନେ ଗତ ରାତିରୁ ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରିବା ସହିତ ଗାଡ଼ିକୁ ମଧ୍ୟ ଚେକ୍ କରୁଛନ୍ତି। ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ଭଣ୍ଡୁର କରିବା ପାଇଁ ସେନା ପକ୍ଷରୁ ଏ ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଭାରତୀୟ ସେନାବାହିନୀ ମୁଖ୍ୟ ବିପିନ ରାୱତଙ୍କୁ ମିଳିବ ପରମ ବିଶିଷ୍ଟ ସେବା ମେଡାଲ। ଆସନ୍ତାକାଲି ଗଣତନ୍ତ୍ର ଦିବସ ସମାରୋହରେ ତାଙ୍କୁ ଏ ସମ୍ମାନ ପ୍ରଦାନ କରାଯିବ। ସର୍ଜିକାଲ ଷ୍ଟ୍ରାଇକ୍ର ସଫଳତା ପାଇଁ ତାଙ୍କୁ ଏ ସମ୍ମାନ ଦିଆଯାଉଥିବା ଜଣାପଡ଼ିଛି। ରାଜସ୍ଥାନରେ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା 59 ଛୁଇଁଛି। ସେପଟେ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ରୋଗୀଙ୍କ ସଂଖ୍ୟା 1600 ଛୁଇଁଲାଣି। କେବଳ ସାଧାରଣ ଲୋକେ ନୁହନ୍ତି, ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳୁଛି। ନିର୍ବାଚନ ବେଳେ ଇଭିଏମ୍ ବ୍ୟବହାର ଜାରି ରହିବ। ଇଭିଏମ୍କୁ ନେଇ ବିବାଦ ଜାରି ରହିଥିବା ବେଳେ ମୁଖ୍ୟ ନିର୍ବାଚନ କମିଶନ ଅନିଲ ଅରୋରା ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। କହିଛନ୍ତି, ଆଉ ବାଲଟ ପେପର ଯୁଗକୁ ଫେରିବାର ପ୍ରଶ୍ନ ଉଠୁନାହିଁ। ସେପଟେ ଏହାକୁ ନେଇ କଂଗ୍ରେସ ଆଉ ବିଜେପି ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ଭିଡିଓକନ୍ ଗ୍ରୁପକୁ ଋଣ ପ୍ରଦାନ ମାମଲାରେ ମୁମ୍ବାଇ ସମେତ ଔରଙ୍ଗାବାଦଠାରେ ଥିବା ଭିଡିଓକନ୍ ମୁଖ୍ୟ କାର୍ଯ୍ୟାଳୟରେ ସିବିଆଇ ଚଢ଼ାଉ କରିଛି। ଏଥିସହିତ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର, ସ୍ୱାମୀ ଦୀପକ କୋଚର, ଭିଡିଓକନ୍ ଗ୍ରୁପର ଏମଡି ବେଣୁଗୋପାଳ ଦୂତଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ସିବିଆଇ। ଏମାନଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର, ଚିଟିଂ ଭଳି ମାମଲା ରୁଜୁ କରାଯାଇଛି। ଦୀପକ କୋଚରଙ୍କ ଦ୍ୱାରା ପରିଚାଳିତ ନୋପାୱାର କମ୍ପାନୀର କାର୍ଯ୍ୟାଳୟରେ ବି ସିବିଆଇ ତଲାସି ଅଭିଯାନ ଆରମ୍ଭ କରିଛି। ଆଇସିଆଇସିଆଇ ବ୍ୟାଙ୍କ ଭିଡିଓକନ୍କୁ ପ୍ରଦାନ କରିଥିବା 3250 କୋଟି ଋଣରେ ଅନିୟମିତତା ଅଭିଯୋଗ ହୋଇଛି। ସେବିର ପ୍ରାଥମିକ ତଦନ୍ତ ମୁତାବକ ଦୀପକ କୋଚରଙ୍କ ସହିତ ଭିଡିଓକନ୍ ଗ୍ରୁପର ଅନେକ ବ୍ୟବସାୟୀ କାରବାର କରିଥିଲେ। ବାରମୁଲା ଜିଲ୍ଲାକୁ ରାଜ୍ୟର ସର୍ବପ୍ରଥମ ଆତଙ୍କବାଦୀ ମୁକ୍ତ ଭାବରେ ଘୋଷଣା କରିଛି ପୋଲିସ ପ୍ରଶାସନ। ଜମ୍ମୁ ଏବଂ କାଶ୍ମୀରର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ଏନେଇ ସୂଚନା ଦେଇଛନ୍ତି।
ଆଜିର ତାରିଖରେ ଜଣେ ହେଲେ ବି ଆତଙ୍କବାଦୀ ବାରମୁଲା ଜିଲ୍ଲାରେ ଜୀବିତ ନାହାନ୍ତି। ବୁଧବାର ସୁରକ୍ଷା ବାହିନୀ ସହିତ ହୋଇଥିବା ଏନକାଉଣ୍ଟରରେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଫଳରେ ବାରମୁଲାରେ ଆଉ ଜଣେ ହେଲେ ବି ଆତଙ୍କବାଦୀ ଜୀବିତ ନାହାନ୍ତି। ବାରମୁଲା ହେଉଛି ଆତଙ୍କବାଦୀ ସଂଗଠନ ହିଜାବୁଲର ଗଡ଼। ଏଣିକି ଟେଲିକମ୍ ସେକ୍ଟରରେ ଦୀର୍ଘକାଳୀନ ଭ୍ୟାଲିଡିଟି ଦିନ ସରିବାକୁ ଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ନିଜ ନେଟୱାର୍କ ସହିତ ଯୋଡ଼ି ରଖିବା ପାଇଁ ଲାଇଫ୍ ଟାଇମ୍ ରିଚାର୍ଜ ଅଫର ଦେବାର ନଜିର ରହିଛି। ହେଲେ ଏବେ ଆପଣଙ୍କର ଆକାଉଣ୍ଟରେ ଯେତେ ଟଙ୍କା ବାଲାନ୍ସ ଥିଲେ ମଧ୍ୟ ନେଟୱାର୍କ ସହିତ ଯୋଡ଼ି ରହିବାକୁ ହେଲେ ମାସକୁ ଅତି କମ୍ରେ 35 ଟଙ୍କାର ରିଚାର୍ଜ କରିବାକୁ ପଡୁଛି। ଆଉ ବଡ଼ କଥା ହେଉଛି, ଆଗାମୀ ଦିନରେ ଆପଣଙ୍କୁ ଇନକମିଂ କଲ୍ ପାଇଁ ଅତି କମ୍ରେ 75 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ଦୀର୍ଘ ଏକ ମାସରୁ ଅଧିକ ବ୍ୟବଧାନ ପରେ ମେଘାଳୟ କୋଇଲା ଖଣିରୁ ଉଦ୍ଧାର ହେଲେ ଜଣେ ଶ୍ରମିକ। ତାଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ନୌସେନା ଅଧିକାରୀମାନେ ମୃତଦେହକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଏବେ ବି ଖଣି ଭିତରେ 14 ଶ୍ରମିକଙ୍କର କୌଣସି ଅତାପତା ମିଳୁନାହିଁ। ଉଦ୍ଧାର ଶ୍ରମିକଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି। ଗତ ଜାନୁଆରୀ 17 ତାରିଖରେ ମୃତଦେହକୁ ଠାବ କରିଥିଲେ ନୌସେନା ଅଧିକାରୀ। ଗତବର୍ଷ ଡିସେମ୍ବର 13 ତାରିଖରେ କୋଇଲା ଖଣି ଭିତରକୁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଶ୍ରମିକ। 4 ଜଣ ଶ୍ରମିକ କୌଶଳକ୍ରମେ ବର୍ତ୍ତି ଯାଇଥିବା ବେଳେ 15 ଜଣ ନିଖୋଜ ହୋଇଯାଇଥିଲେ। ରାଷ୍ଟ୍ରୀୟ ସାହସିକତା ପୁରସ୍କାର ପାଇଥିବା ବୀର ଶିଶୁଙ୍କୁ ପ୍ରଧାନମନ୍ତ୍ରୀ ଭେଟ କରିଛନ୍ତି। ଚଳିତ ବର୍ଷ 21 ଜଣ ପିଲାଙ୍କୁ ବୀରତା ପୁରସ୍କାରରେ ସମ୍ମାନିତ କରାଯାଇଛି। ଏଥିରେ 13 ଜଣ ପୁଅ ପିଲା ଥିବାବେଳେ 8 ଜଣ ଝିଅ ପିଲା ସାମିଲ। ଯୋଗ୍ୟତା ଥିବା ଲୋକେ ହିଁ ଆମେରିକା ଆସିବା ଉଚିତ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇମିଗ୍ରେସନ ନେଇ ସେ ରିପବ୍ଲିକ ଦଳର ନେତା ତଥା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜେଲଦଣ୍ଡ ଭୋଗୁଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଦେହ ଭଲ ନାହିଁ। ନୱାଜ ହୃଦୟଜନିତ ଗମ୍ଭୀର ସମସ୍ୟା ଦେଇ ଗତି କରୁଛନ୍ତି। ନୱାଜଙ୍କୁ 7 ବର୍ଷର କାରାଦଣ୍ଡାଦେଶ ମିଳିଛି। ଆସନ୍ତାକାଲି ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଦ୍ୱିତୀୟ ଦିନିକିଆ ମାଉଣ୍ଟ ମାଉଙ୍ଗାନୁଇରେ ଏହି ମ୍ୟାଚ୍ ଖେଳାଯିବ ଏବଂ ନେପିଆରେ ଭାରତର ବିଜୟ ପରେ ଏବେ ମାଉଣ୍ଟରେ ଡବଲ ଧମାକା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତୀୟ ସମୟ ମୁତାବକ ସକାଳ 7ଟାରେ ମ୍ୟାଚ୍ ଆରମ୍ଭ ହେବ। 5 ଟିକିଆ ସିରିଜରେ ଭାରତ 1-5ରେ ଆଗୁଆ ରହିଛି। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ୍ ରାହୁଲଙ୍କୁ ଆଶ୍ୱସ୍ତି। ଏକ ଲୋକପ୍ରିୟ ଟିଭି ଶୋରେ ଯୋଗଦେଇ ମହିଳା ବିରୋଧୀ ଆପତ୍ତିଜନକ ଟିପ୍ପଣୀ ଅଭିଯୋଗରେ ସେମାନଙ୍କର ମଧ୍ୟବର୍ତ୍ତୀ ନିଲମ୍ବନକୁ ହଟାଇ ଦିଆଯାଇଛି। ସୁପ୍ରିମକୋର୍ଟ ନିଯୁକ୍ତ ପ୍ରଶାସନିକ କମିଟି ସିଇଓ ଦୁଇ କ୍ରିକେଟରଙ୍କ ଉପରେ ନିଲମ୍ବନକୁ ହଟାଇଥିବା ଜଣାପଡ଼ିଛି। ଆଜି ରୂପେଲି ପରଦାରେ ରିଲିଜ୍ ହୋଇଛି ଦୁଇ ଦୁଇଟି ବଡ଼ ଫିଲ୍ମ। ବାଲା ସାହେବ ଠାକରେଙ୍କ ଉପରେ ଆଧାରିତ ବାୟୋପିକ୍ ଠାକରେ ଏବଂ ଝାନ୍ସୀ ରାନୀ ଲକ୍ଷ୍ମୀବାଇଙ୍କ ଉପରେ ଆଧାରିତ ଫିଲ୍ମ ମଣିକର୍ଣ୍ଣିକା ରିଲିଜ୍ ହୋଇଛି। ଦୁଇଟି ଫିଲ୍ମ ମହାରାଷ୍ଟ୍ରରେ ରିଲିଜ୍ ହୋଇଛି। ତେବେ କିଛି ସିନେମା ହଲ୍ ବାହାରେ ଶିବସେନାର କାର୍ଯ୍ୟକର୍ତ୍ତାମାନେ ହଙ୍ଗାମା କରିଛନ୍ତି। ଠାକରେ ବାୟୋପିକ୍ର ପୋଷ୍ଟର ଲଗାଯାଇ ନଥିବାରୁ ଶିବସେନା କର୍ମକର୍ତ୍ତାମାନେ ଉତ୍ତ୍ୟକ୍ତ ହୋଇ ସିନେମା ସମ୍ମୁଖରେ ହୋହାଲ୍ଲା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମୋଟର କର୍ମଚାରୀ ସଂଘ ପକ୍ଷରୁ 4 ଦଫା ଦାବି ନେଇ ଧର୍ମଘଟ ଡାକରା ଦିଆଯାଇଛି। ପାରଳାଖେମୁଣ୍ଡି ବସ୍ଷ୍ଟାଣ୍ଡରେ ରହିଥିବା ଦୁଇଟି ମଦ ଦୋକାନ ତୁରନ୍ତ ବନ୍ଦ କରିବା, ବସ୍ରେ କିରୋସିନ ଚାଲାଣ ବନ୍ଦ କରିବା, ମୋଟର କର୍ମଚାରୀ ସଂଘକୁ ଟିକେଟ୍ ବିକ୍ରି କରିବା ଦାୟିତ୍ୱ ହସ୍ତାନ୍ତର କରିବା ଦାବି ନେଇ ବିକ୍ଷୋଭ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଗଜପତି ମୋଟର କର୍ମଚାରୀ ସଂଘ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି। ଫଳରେ ଜିଲ୍ଲାର ଆଭ୍ୟନ୍ତର ବସ୍କୁ ଅଞ୍ଚଳକୁ ବସ୍ ଚଳା ସେବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁଗୁଳ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଶ୍ରୀନିବାସ ଦେହୁରୀ ଉର୍ଫ ଅନାମକୁ ପୋଲିସ କୋଲକାତାରୁ ଗିରଫ କରିଛି। ଅନୁଗୁଳ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ପୋଲିସ ଟିମ୍ ଅନାମକୁ ଏକ ଘର ଭିତରୁ ଗିରଫ କରିଛି। ଅନାମକୁ ଅଣାଯିବା ପରେ ଘଟଣା ଘଟିଥିବା ସ୍ଥାନକୁ ନେଇ କିଭଳି ସେ ହତ୍ୟା କଲେ ସେ ସମ୍ପର୍କରେ ପୋଲିସ ସରଜମିନ ତଦନ୍ତ କରିଛି। ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିବା ସେ ସ୍ୱୀକାର କରିଥିବା ଅନୁଗୁଳ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ଷ୍ଟୁଡେଣ୍ଟ ପୋଲିସ କ୍ୟାଡର ସ୍କିମ୍ର ଶୁଭାରମ୍ଭ କରାଯାଇଛି। ସହରର ବିନ୍ଦୁ ମାଧବ ବାଗୁରାଇ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟର 44 ଜଣ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯାଇଛି।
ଭଦ୍ରକରେ ହଜୁର ଛୋଟେ ସରକାରଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ମେଗା ରକ୍ତଦାନ ଶିବିରରେ 905 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭଦ୍ରକ ସହରର ଗୀତ ଭବନ ଠାରେ ସାବରଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଜାନୁଆରୀ 27ରୁ 3 ଦିନ ଧରି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ସରକାର ପିଲାମାନଙ୍କର ପାଠ ପଢ଼ିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ଫେଲ୍ ମାରୁଛି ସୁନ୍ଦରଗଡ଼ରେ ବାଲସଙ୍କରା ବ୍ଲକର ସରବାହାଲ ପ୍ରାଥମିକ ବିଦ୍ୟାଳୟରେ। ଉପାନ୍ତରେ ପ୍ରତିଷ୍ଠିତ ସରବାହାଲ ସ୍କୁଲ ପ୍ରତି ଦୃଷ୍ଟି ଦେଉନି ପ୍ରଶାସନ, ଏନେଇ ଅଭିଯୋଗ ଆସିଛି। ବିଦ୍ୟାଳୟରେ ରହିଛି 5ଟି ଶ୍ରେଣୀ, ହେଲେ ରହିଛି 2ଟି ଶ୍ରେଣୀ ଗୃହ। ଫଳରେ ଅନେକ 3ଟି ଶ୍ରେଣୀର ଛାତ୍ରଛାତ୍ରୀ ବାହାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଦିନେ ଅବସ୍ଥା ବେହାଲ ହୋଇଯାଉଛି। ଅନେକ ଥର ସିଆଇସିସି, ବିଆଇସିସି ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଥିଲେ ବି ଫଳ ଶୂନ। ଉପଯୁକ୍ତ ସ୍ଥାନ ଅଭାବରୁ ପିଲାମାନେ ବାରଣ୍ଡାରେ ଖାଉଛନ୍ତି। ସେପଟେ ଏନେଇ ପଦକ୍ଷେପ ନେବାକୁ କହିଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।